ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲେଖିଥିବା ଏକ ଚିଠିରେ ଦାବି କରିଛନ୍ତି ଯେ ଗୋର୍ଖା ସମ୍ବନ୍ଧୀୟ ପ୍ରସଙ୍ଗ ପାଇଁ ଜଣେ ଆଲୋଚନାକାରୀଙ୍କର ନିଯୁକ୍ତି ପଶ୍ଚିମବଙ୍ଗ ସରକାରଙ୍କ ସହ ପରାମର୍ଶ ନ କରି କରାଯାଇଥିଲା। ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତୁରନ୍ତ ଏହି ନିଯୁକ୍ତି ବାତିଲ କରିବା ପାଇଁ ଦାବି କରିଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, ପଶ୍ଚିମବଙ୍ଗର ଦାର୍ଜିଲିଂ ପାହାଡ଼, ତରାଇ ଏବଂ ଡୁଆର୍ସ ଅଞ୍ଚଳର ଗୋର୍ଖାମାନଙ୍କ ସମ୍ପର୍କିତ ସମସ୍ୟା ପାଇଁ ଭାରତ ସରକାରଙ୍କ ଦ୍ୱାରା ଜଣେ ଏକପାଖିଆ ଆଲୋଚନାକାରୀଙ୍କର ନିଯୁକ୍ତିରେ ମୁଁ ଆଶ୍ଚର୍ଯ୍ୟ ପ୍ରକାଶ କରୁଛି। ପଶ୍ଚିମବଙ୍ଗ ସରକାର କହିଛନ୍ତି ଯେ ଗୋର୍ଖା ସମ୍ପ୍ରଦାୟ କିମ୍ବା ଜିଟିଏ ଅଞ୍ଚଳ ସମ୍ପର୍କରେ ଯେକୌଣସି ପଦକ୍ଷେପ ରାଜ୍ୟ ସରକାରଙ୍କ ସହିତ ପୂର୍ଣ୍ଣ ପରାମର୍ଶରେ ଗ୍ରହଣ କରାଯିବା ଉଚିତ, ଯାହାଦ୍ୱାରା ଏହି ଅଞ୍ଚଳରେ କଷ୍ଟ ଉପାର୍ଜିତ ଶାନ୍ତି ଏବଂ ସଦ୍ଭାବ ବଜାୟ ରହିବ। ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ଯେକୌଣସି ଏକପାଖିଆ କାର୍ଯ୍ୟାନୁଷ୍ଠାନ ଏହି ଅଞ୍ଚଳରେ ଶାନ୍ତି ଏବଂ ସଦ୍ଭାବ ପାଇଁ ସ୍ୱାର୍ଥପର ହେବ ନାହିଁ। ରାଜ୍ୟକୁ ସାମିଲ ନ କରି ମଧ୍ୟସ୍ଥି ନିଯୁକ୍ତ କରିବା ସଂଘୀୟ ଢାଞ୍ଚାର ଆତ୍ମା ବିରୁଦ୍ଧରେ କାର୍ଯ୍ୟ କରିବା। ସେ କହିଛନ୍ତି, ଭାରତ ସରକାର, ପଶ୍ଚିମବଙ୍ଗ ସରକାର ଏବଂ ଗୋର୍ଖା ଜନମୁକ୍ତି ମୋର୍ଚ୍ଚା ଜିଜେଏମ୍ ମଧ୍ୟରେ 18 ଜୁଲାଇ 2011ରେ ଦାର୍ଜିଲିଂରେ ସ୍ୱାକ୍ଷରିତ ଏକ ତ୍ରିପାକ୍ଷିକ ଚୁକ୍ତି ପରେ ଗୋର୍ଖାଲ୍ୟାଣ୍ଡ ଆଞ୍ଚଳିକ ପ୍ରଶାସନର ଜିଟିଏ ଗଠନ କରାଯାଇଥିଲା। ତତ୍କାଳୀନ ମାନନୀୟ କେନ୍ଦ୍ର ଗୃହମନ୍ତ୍ରୀ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଉପସ୍ଥିତିରେ ସେ କହିଛନ୍ତି, ପାହାଡ଼ି ଅଞ୍ଚଳର ସାମାଜିକ ଅର୍ଥନୈତିକ ଭିତ୍ତିଭୂମି, ଶିକ୍ଷାଗତ, ସାଂସ୍କୃତିକ ଏବଂ ଭାଷାଗତ ବିକାଶକୁ ସୁନିଶ୍ଚିତ କରିବା ସହିତ ଗୋର୍ଖାମାନଙ୍କର ଜାତିଗତ ପରିଚୟକୁ ସୁରକ୍ଷା ଦେବା, ସମସ୍ତ ସମ୍ପ୍ରଦାୟ ମଧ୍ୟରେ ଶାନ୍ତିପୂର୍ଣ୍ଣ ସହାବସ୍ଥାନକୁ ପ୍ରୋତ୍ସାହିତ କରିବା ପାଇଁ ଜିଟିଏ ଗଠନ କରାଯାଇଥିଲା, ଯାହା ରାଜ୍ୟର ପାହାଡ଼ି ଜିଲ୍ଲାଗୁଡ଼ିକରେ ଏକତା ଏବଂ ସଦ୍ଭାବର ପ୍ରତୀକ ଅଟେ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟର ପାହାଡ଼ି ଜିଲ୍ଲାଗୁଡ଼ିକରେ ଶାନ୍ତି ଏବଂ ସଦ୍ଭାବ ବିସ୍ତାର କରୁଛି, ଯାହା 2011ରେ କ୍ଷମତାକୁ ଆସିବା ପରଠାରୁ ତାଙ୍କ ସରକାର ଦ୍ୱାରା କରାଯାଇଥିବା ନିରନ୍ତର ପ୍ରୟାସ ଦ୍ୱାରା ସମ୍ଭବ ହୋଇଛି। ସେ କହିଛନ୍ତି, ଆମେ ଏହି ଦିଗରେ ଆମର ସକାରାତ୍ମକ ପ୍ରୟାସ ଜାରି ରଖିବୁ। Bureau report, Odisha press live.